ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ତ ବହୁତ ପ୍ରକାର ମିଠା ଖାଇଥିବେ। ତ ମୁଁ ଆଜି ଗୋଟେ ଏମିତି ଗୋଟେ ମିଠାର ରେସିପି ନେଇକି ଆସିଛି, ଯେଉଁଟାକି ପାଟିରେ ଦେଲେ ପାଟିରେ ପୁରା ମିଳେଇଯିବ। ଆଉ ଏଇ ମିଠାକୁ ମୁଁ କିଛି ଅଲଗା ତରିକାରେ ଆଉ ଅଲଗା ସାମଗ୍ରୀରେ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି। ଆଉ ଆପଣମାନେ ଥରେ ଖାଇଲେ ଆକୁ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଆଉ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ଏ ମିଠାଟି ପସନ୍ଦ ଆସିବ। ବାସ୍, କେବଳ ମୁଁ ଦୁଇଟା ସାମଗ୍ରୀରେ ମିଠାକୁ ରେଡ଼ି କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବନେଇ ନେବା ଆମର ଏଇ ରେସିପିଟିକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ମିଠାକୁ ବନେଇବା ପାଇଁ ଆମେ ସବୁକିଛି ମେଜରମେଣ୍ଟ ହିସାବରେ ନେବା। ଏଇଠି ମୁଁ କରେଇ ବସେଇ ନେଇଛି। ଆଉ ଆପଣଙ୍କ ପାଖରେ କପ୍ ବା ବାଟି ଯାହା ବି ଥିବ, ଗୋଟେ ସେଟ୍ କରିନେବେ। ଏଇଠି ବାଟିରେ ମାପିକି ମୁଁ 3 ବାଟି ଏଇଠି ମୁଁ ଦେଇଦେଲି ପାଣି। ଆଉ ସେଥିରେ ଦେଲି ମୁଁ 1 ଚାମଚ ଦେଶୀ ଘିଅ। ଏଇଠି ଆମେ ଆଡ଼୍ କରିବା ଇଲାଇଚି ପାଉଡ଼ର ବା ଗୁଜୁରାତିର ପାଉଡ଼ର ଟିକେ ଆଡ଼୍ କରିବା, ଯାହାଦ୍ୱାରା କି ଫ୍ଲେଭର୍ ଭଲ ଆସିଥାଏ। ଆଉ ଏଇଠି ଆମେ 1 ଚାମଚ ଚିନି ଏଇଠି ଆଡ଼୍ କରିବା। ଏବେ ଆମେ ଏଇଠି ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ କମ୍ ରଖିଲେ ଭଲ ହେବ ମିଠାରେ। ଆଉ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏଇ ମିଠାଟିକୁ ଆପଣ ପର୍ବପର୍ବାଣୀରେ ବି ୟୁଜ୍ କରିପାରିବେ। ସତରେ ଏଇ ମିଠାଟି ବହୁତ ଟେଷ୍ଟି ଥିଲା। ତ ଏଇଠି ଦେଖିପାରୁଥିବେ, ମୋର ପାଣି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ବାସ୍, ଆମେ ଆଉ ଅଳ୍ପ ସମୟ ପାଣିକୁ ଟିକେ ଫୁଟେଇ ନେବା ଭଲ ଭାବରେ। ଏବେ ଆମେ ଯେଉଁ କପ୍ରେ ମେଜରମେଣ୍ଟ କରିକି ନେଇଥିଲେ ପାଣି, ସେହି କପ୍ରେ ମାପିକି ମୁଁ ଏଠି ଦେଉଛି 1 କପ୍ ମଇଦା। ତ ସାଙ୍ଗମାନେ, ଏଇଠି ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ମୁଁ ଏଠି 3 କପ୍ ନେଇଛି ପାଣି ଆଉ ଏଠି 1 କପ୍ ନେଇଛି ମୁଁ ମଇଦା। ଆଉ ମଇଦାର ଅଧା ମୁଁ ନେଉଛି ଏଠି କର୍ଣ୍ଣଫ୍ଲାୱାର। ତ ଏଇଠି ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳର ଗୁଣ୍ଡ ଆପଣ ବି ୟୁଜ୍ କରିପାରିବେ। ବାସ୍, ଏଇ ଦୁଇଟି ସାମଗ୍ରୀରେ ଆମେ ଗୋଟେ ବଢ଼ିଆ ରେସିପି ବା ବଢ଼ିଆ ମିଠାଟି ବନେଇକି ରେଡ଼ି କରିନେବା। ତ ଏବେ ଆମେ ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଯେମିତି ଆମର ଗୋଟେ ଅଟା ପାଇଁ ଡୁ ଲାଗିଥାଏ, ବାସ୍ ସେଇ ହିସାବରେ ଆମେ କରିନେବା। ବାସ୍, ଅଟା ପାଇଁ ଆମର ଡୁ ଟିକେ ଆମେ ଟାଣ କରିକି ରଖୁ, କିନ୍ତୁ ଏଇଟାକୁ ଟିକେ ଆମେ ନରମ କରିକି ରଖିବା, ଯାହାଦ୍ୱାରା କି ଆମର ମିଠାଟା ବହୁତ ନରମ ରହିବ। ଆମର ରସଗୋଲା ବା ଗୋଲାପଜାମୁନ ଠାରୁ ବି ଇଏ ମିଠା ବହୁତ ନରମ ରହିବ, ବହୁତ ସଫ୍ଟ ରହିବ। ତ ଏଇଠି ଦେଖନ୍ତୁ, ମୋର ଡୁଟି ବହୁତ ବଢ଼ିଆ ଭାବରେ ହେଇଯାଇଛି। ବାସ୍, ଆମେ ଏତିକି ଥିକନେସ୍ରେ ତାକୁ ରଖିବା। ଏବେ ଆମେ କ'ଣ କରିବା ନା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି, ଯାହାଦ୍ୱାରା କି ଆମର ଡୁଟି ଆରାମସେ ଆଉ ବହୁତ ଜଲ୍ଦି ଆମର ଥଣ୍ଡା ହେଇପାରିବ। ବାସ୍, ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଆମର ଏଇ ଡୁଟିକୁ ବେଶୀ ଥଣ୍ଡା କରିବେନି। ବାସ୍, ହାଲକା ଗରମ ଥିବ, ଯେମିତି ହାତକୁ ଆମର ଛୁଇଁ ହେବ, ବାସ୍ ସେତିକି ହିସାବରେ ଥଣ୍ଡା ରଖିବେ। ଆକୁ ଜମା ବି ବେଶୀ ଥଣ୍ଡା ରଖିବେନି। ଆଉ ଯଦି ଇଏ ବେଶୀ ଥଣ୍ଡା ହେଇଯାଏ, ତାର ମିଠାଟା ଆମର ଭଲ ଭାବରେ ରେଡ଼ି ହେବନି। ତ ଚାଲନ୍ତୁ, ଆକୁ ଆମେ ଥଣ୍ଡା କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ, ଆଉ ଇଏ ଆମର ବି ହାଲକା ଥଣ୍ଡା ବି ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଟିକେ ଚକଟି ନେବା। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି, ଆଉ ଏଇ ଜିନିଷଟି ଏତେ ଭଲ ଭାବରେ ମେସ୍ ହେବନି, କାହିଁକିନା ଯେହେତୁ ଆମେ ଏଇଟା ମଇଦା ଆଉ ଆମର କର୍ଣ୍ଣଫ୍ଲାୱାର ମିଶିକି ଏଇଟା ହେଇଛି, ତ ଟିକେ ଏଇଟା ଖଦଡ଼ିଆ ଆମର ରହିବ। ସେଥିପାଇଁ ଆପଣ ଜମା ଟେନସନ୍ ନେବେନି, କିନ୍ତୁ ମିଠାଟି ଟେଷ୍ଟି ବହୁତ ହେବ। ତ ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ତେଲ ହାତ ହେଇକିରି ଆମେ ତାକୁ ଟିକେ ମିଶାଇ ନେବା ଭଲ ଭାବରେ। ଟିକେ ତେଲ ହାତ ହେଇକି ଆମେ ତାକୁ ଟିକେ ମେସ୍ କଲେ ନା, ଆମର ଟିକେ ଭଲ ଭାବରେ ସେ ମେସ୍ ବି ହେଇଯିବ। କିନ୍ତୁ ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହିବି, ଏ ମିଠାଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ଟେଷ୍ଟ କରିନାହାନ୍ତି, ତ ଆର ସ୍ୱାଦ ଆପଣ କେବେ ବି ଜାଣିପାରିବେନି। ତ ଏଇଠି ଦେଖନ୍ତୁ, ମୁଁ ମେସ୍ କରିନେଇଛି ଭଲ ଭାବରେ, ଆଉ ଗୋଟେ ଅଲଗା ଥାଳିକୁ ମୁଁ ଟ୍ରାନ୍ସଫର୍ କରିନେଇଛି, ଆଉ ମୋ ହାତକୁ ବି ଭଲ ଭାବରେ କ୍ଲିନ୍ କରିନେଇଛି। ତ ଏବେ ଚାଲନ୍ତୁ, ଆମେ ଆମର ମିଠାଟା ବନେଇବା। ତ ଏଇଠି ଆପଣ କ'ଣ କରିବେ ନା, ଗୋଟେ ଛୋଟ ଛୋଟ ଗୁଲା କରିକି ନେଇଯିବେ, ତାକୁ ହାତରେ ଏମିତି ପ୍ରେସ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ କେମିତି ମୋଡ଼ୁଛି। ଦେଖନ୍ତୁ, ଗୋଟେ ଯେମିତି ଆମର ଗୋଟେ ଶାମୁକ ଟାଇପ୍ରେ ଗୋଟେ ଡିଜାଇନ୍ ମୁଁ ଦେଉଛି। ତ ଆପଣ ସେଇ ହିସାବରେ ଯଦି ବନେଇବେ, ନହେଲେ ଆପଣ ଆପଣଙ୍କ ହିସାବରେ ସିଲିଣ୍ଡର ସେପ୍ ଦେଇପାରିବେ ବା ଗୋଟେ ଗୋଲ ସେପ୍ର ଦେଇପାରିବେ। ତ ଏଇଠି ମୁଁ ଗୋଟେ ଅଲଗା ଟିକେ ଡିଜାଇନ୍ର କିଛି ବନେଇବା ପାଇଁ ଚାହିଁଲି, ତ ସେଥିପାଇଁ ମୁଁ ଏଠି ଗୋଟେ ଶାମୁକ ଟାଇପ୍ର ଗୋଟେ ଡିଜାଇନ୍ଟେ ବନାଉଛି। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଆଉ ଏଇଟା ବନେଇବାଟି ବି ବହୁତ ବି ଇଜି, ଆଉ ସେମିତିଆ କିଛି ବି ବଡ଼ କାମ ନୁହେଁ ଯେ ଆପଣମାନେ ପାରିବେନି। ତ ଦେଖନ୍ତୁ, ମୁଁ କେମିତି ବନଉଛି, ଥରେ ଦେଖିଲେ ଆପଣ ନିହାତି ଜାଣିପାରିବେ। ତ ଏମିତି ତ ରସଗୋଲା, ଗୋଲାପଜାମୁନ ଆମେ ବହୁତ କିଛି ଖାଇଛେ। ମୁଁ ଭାବିଲି କି କ'ଣ ଗୋଟେ କିଛି ୟୁନିକ୍ ଟାଇପ୍ର କିଛି ଡିଜାଇନ୍ ଦେଇକି ବନେଇବି, ଯେଉଁଟାକି ଆଖିକୁ ଟିକେ ଅଲଗା ଟାଇପ୍ର ଦେଖି ମାନେ ଦିଶିବ। ବାସ୍, ଆମେ ସବୁ ବାକି ଗୁଡ଼ାକ ସବୁ ସେମିତି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୋର ବାକି ଗୁଡ଼ାକ ମୁଁ ସବୁ ଗୁଡ଼ାକ ବନେଇ ଦେଇଛି। ଏ ମିଠା ଟିକେ କିଛି ଅଲଗା ଟାଇପ୍ର ଦେଖାଯାଉଛି।
ମାନେ ଦେଖିବାକୁ ଗଲେ ଗୋଟେ ଶାମୁକା ଟାଇପ୍ର ଏଇଟା ଦେଖାଯାଉଛି। ତ ୟାକୁ ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ତା'ର ଲୁକ୍ ଟିକେ କିଛି ଅଲଗା ବି ଆସିଯିବ। ତ ଏଇଠି ତ ମୋର ସବୁ ଗୁଡ଼ାକ ମିଠା ମୁଁ ବନେଇକି ରେଡ଼ି କରିନେଲି। ତ ଏବେ ଚାଲନ୍ତୁ, ଆମେ ଆ ପାଇଁ ଆମର ଶିରା ପ୍ରସ୍ତୁତ କରିନେବା, କାହିଁକିନା ତେଲରେ ଛାଣିଲା ପରେ ଆମକୁ ଶିରାରେ ଆକୁ ଡୁବେଇବାର ଅଛି। ଏଇଠି ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ର ମାପିକି ଗୋଟେ କପ୍ ଦେଇଛି ପାଣି, ଆଉ ତା'ର ଅଧା ମୁଁ ଦେଉଛି ଏଠି ଚିନି, କାହିଁକିନା ଏଇ ମିଠାଟି ଯେଉଁ ଆମେ ବନାଉଛେ, ଆର ଚିନି ଶିରା ବହୁତ କମ୍ ଲାଗିଥାଏ। ଆଉ ମୁଁ ଯେତିକି ମିଠା ବନେଇଛି, ତ ସେଥିପାଇଁ ମୋତେ ଏଠି ଗୋଟେ କପ୍ ଚିନି ମୋର ପୁରା ପରଫେକ୍ଟ ହେବ। ଏଇଠି ଆମେ ଚିନିକୁ ଆଉ ପାଣିକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏଇଠି ମୁଁ ଚାରିଟି ଇଲାଇଚି ବା ଆମର ଯେଉଁ ଗୁଜୁରାତିକି ଛେଚିକିରି ମୁଁ ଦେଇଦେଇଛି, ଯାହାଦ୍ୱାରା କି ଆମର ଫ୍ଲେଭର୍ ଟିକେ ଭଲ ଆସିବ। ଆକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ତ ଆକୁ ଆମେ ଆଉ 2ରୁ 3 ମିନିଟ୍ ଆକୁ ଫୁଟେଇବା, ଯାହାଦ୍ୱାରା କି ଆମର ଶିରାଟି ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ତ ଆକୁ ଆମେ ଏତେ ମୋଟା କରିବାନି, ଆମର ଶିରା ଟିକେ ପତଳା ରହିଲେ ଭଲ। ବାସ୍, ହାତକୁ ଅଳ୍ପ ଟିକେ ମାନେ ଅଠା ଅଂଶ ରହିଲେ ଆମେ ଆକୁ ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୋର ପୁରା ରେଡ଼ି। ମୁଁ ଏଠି ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଏଇଠି ମିଠାକୁ ଛାଣିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି, ଆଉ ସେ ପ୍ୟାନ୍ରେ ଦେଇଦେଉଛି ଏବେ ତେଲ। ଆଉ ତେଲକୁ ଆମେ ଭଲ ଭାବରେ ଟିକେ ଗରମ କରିନେବା। ଆଉ ତେଲ ଏଠି ଗରମ ହେଇଗଲା ପରେ ଏଇଠି ଆମେ ଯେଉଁ ମିଠା ଗୁଡ଼ାକ ଯେଉଁ ବନେଇକି ରଖିଥିଲେ, ତାକୁ ଆମେ ଧୀରେ ଧୀରେ ସବୁ ଦେଇଦେବା। ଆଉ ଯେତିକି ଆମର କରେଇରେ ଆସିବ, ଆମେ ସେତିକି ଦେବା। ଏଠି ଅଧିକା ଆମେ ଦେବାନି, କାହିଁକିନା ମିଠାଟି ବହୁତ ନରମ ହେଇଥାଏ। ଯଦି ଆମେ ଅଧିକା ଦେଇଦେବା, ତ ସେ ପରସ୍ପରକୁ ଲାଗିଯିବ। ଯେତେବେଳେ ଆମେ ଆକୁ ଉଲଟେଇବା, ତ ସେ ଜମାରୁ ବି ଛାଡ଼ିବନି, ଚିପକିକି କାମୁଡ଼ିକି ଧରିବ। ସେଥିପାଇଁ ଯେତିକି ଆମକୁ କରେଇରେ ଆସିବ, ଆମେ ସେତିକି ଦେବା। ଆଉ ଆକୁ କରେଇରେ ଛାଣି ସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ଆପଣ ଉଲଟେଇବେନି। ଆଉ ଯେପର୍ଯ୍ୟନ୍ତ ଆମର ଗୋଟେ ପଟ ଆମର ବ୍ରାଉନ୍ କଲର୍, ଟିକେ ହାଲକା ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଆପଣ ଉଲଟେଇବେନି। ଯଦି ଆପଣ ସାଙ୍ଗେ ସାଙ୍ଗେ ଆକୁ ଉଲଟେଇବାକୁ ଚେଷ୍ଟା କରିବେ, ତ ସିଏ ନିହାତି ଆପଣଙ୍କର ମିଠାଟି ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପଟେ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଆକୁ ଆର ପଟ ସାଇଡ଼କୁ ହେବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ବି ଭଲ ବଢ଼ିଆ ଭାବରେ ହେଇସାରିଛି। ତ ଏଇଠି ମୁଁ ଭଲ ଭାବରେ ତାକୁ ଆଉ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ କରି ଭାଜି ନେବି। ଆଉ ଏ ମିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ଯାହାଦ୍ୱାରା କି ଆମର ଭିତର ଗୁଡ଼ାକ ବି ଭଲ ଭାବରେ ହେଇପାରିବ। ଯଦି ଆମେ ଗ୍ୟାସ୍କୁ ପୁରା ହାଇରେ ରଖିବା, ତ ଆମର ଉପରୁ ଜଳିଯିବ, କିନ୍ତୁ ଭିତରେ ଟିକେ କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ମୋର ପୁରା ଭଲ ଭାବରେ ପୁରା ଲାଲ ହେଇକି ଭାଜି ହେଇସାରିଛି। ଏବେ ମୁଁ ତାକୁ ଅଲଗା ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏବେ ଆମେ ଆମର ବାକି ଯେଉଁ ସବୁ ଗୁଡ଼ାକ ଅଛି, ସେସବୁକୁ ବି ଆମେ ସେମ୍ ପ୍ରୋସେସ୍ରେ ଆମେ ସବୁ ଭାଜି ନେବା। ଆଉ ଏଇ ମିଠାଟି ଆପଣ ଏମିତି ବି ତେଲରେ ବି ଛାଣିକି ବି ବାସ୍ ଆପଣ ବି ଖାଇପାରିବେ, ନହେଲେ ଆପଣ ଚିନି ଶିରାରେ ବି ପକାଇ ପାରିବେ। ଏମିତି ବି ତେଲରୁ ଛାଣିକି ବି ଖାଇଲେ ଏଇଟା ବି ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପଟି ବହୁତ ବଢ଼ିଆ ଭାବରେ ବି ହେଇଗଲାଣି। ତ ଏବେ ଆମେ ତାକୁ ଉଲଟେଇ ନେବା ଆର ପଟ ହେବା ପାଇଁ। ଆଉ ଏଇ ମିଠାଟି ବହୁତ ନରମ ହେଇଥାଏ, ହାତରେ ଧରୁ ଧରୁ ଆପଣଙ୍କର ହାତରେ ଏଇଟା ଛିଣ୍ଡିଯିବ। ଆଉ ଖାଇବା କଥା କ'ଣ କହିବି, ପାଟିରେ ଦେଲେ ଏଇଟା ପୁରା ପାଟିରେ ପୁରା ମିଳେଇଯିବ। ତ ଏଇଠି ଦେଖନ୍ତୁ, ମୋର ଏଗୁଡ଼ାକ ସବୁ ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ସବୁ ଅଲଗା ପାତ୍ରକୁ ଏବେ ଟ୍ରାନ୍ସଫର୍ କରିନେବା। ଆଉ ଏଇ ମିଠାଟି ସମସ୍ତଙ୍କୁ ପସନ୍ଦ ଆସିବ, ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ମିଠା ଏବେ ବନିକି ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ତ ଆମେ ତ ମିଠା ପାଇଁ ଚିନି ଶିରା ଆଗରୁ ବନେଇକି ରଖିଥିଲେ। ତ ଯଦି ଆପଣଙ୍କର ଚିନି ଶିରା ଟିକେ ଥଣ୍ଡା ହେଇଯାଇଥିବ, ତ ଟିକେ ଅଳ୍ପ ସ୍ଲାଇଟ୍ ଗରମ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମୋର ସବୁ ମିଠା ଗୁଡ଼ାକ ଏଇଠି ଦେଇଦେଉଛି। ଆଉ ଆକୁ ମୁଁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ଆମର ମିଠାରେ ଯେଉଁ ରସ ଗୁଡ଼ାକ ଭଲ ଭାବରେ ପିଇପାରିବ ବା ଭଲ ଭାବରେ ଆମର ଆବଜର୍ଭ ହେଇପାରିବ ରସ ଗୁଡ଼ାକ। ତ ଏଇଠି ମୋର 5 ମିନିଟ୍ ବି ହେଇସାରିଛି। ଆମର ଚିନି ଶିରା ବହୁତ ବଢ଼ିଆ ଭାବରେ ମାନେ ସୁପ୍ କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଅଲଗା ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି। ଆଉ ଏଇ ମିଠାଟି ଆପଣ 2ରୁ 3 ଦିନ ରଖିକି ଆପଣ ଖାଇ ବି ପାରିବେ, ଜମା ବି ନଷ୍ଟ ହେବନି। ତ ସାଙ୍ଗମାନେ, ଯଦି କେବେ ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ତ ଆପଣ ମାର୍କେଟକୁ ଯାଇପାରୁନାହାନ୍ତି, ତ ଆପଣ ଏମିତି ପ୍ରୋସେସ୍ରେ ଆପଣ ମିଠା ବନେଇକି ଆପଣ ନିହାତି ଟ୍ରାଏ କରିପାରିବେ, ନିହାତି ଆପଣମାନଙ୍କୁ ପସନ୍ଦ ହେବ। ତ ଏଇଠି ଦେଖନ୍ତୁ, ମୋର ମିଠା ଗୁଡ଼ା କେତେ ସୁନ୍ଦର ଦିଶୁଛି। ତ ଏଇଠି ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏଇ ମିଠା ଯଦି ଆପଣ କାହାକୁ ବନେଇକି ଦେବେ ଖାଇବା ପାଇଁ, ତ ସିଏ ନିହାତି ପ୍ରଶଂସା କରିବେ ଆପଣଙ୍କର, ଆଉ ଏଇ ମିଠାକୁ ବି ବହୁତ ପ୍ରଶଂସା କରିବେ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ହାତରେ ଧରିଲା ମାତ୍ରେ ଏଇ ହାତରେ ଛିଣ୍ଡି ଯାଉଛି, ଏତେ ସଫ୍ଟ, ଏତେ ନରମ ହେଇଛି ମିଠା। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ମିଠାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ବା ଭଲ ଲାଗିଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।
ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।